ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ପୁଣେର କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡ ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ଦୁଇ ଅଭିଯୁକ୍ତ ସିୟା ଗୋୟଲ ଏବଂ ଚେତନ ଚୌଧୁରୀଙ୍କୁ ଜେରା ଭିତରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପ୍ରଥମରୁ ପୋଲିସକୁ ଭୁଆଁ ବୁଲାଉଥିବା ମୃତ କେତନଙ୍କ ଭାବି ପତ୍ନୀ ସିୟା ଗୋୟଲ ଶେଷରେ ସତ ଓଗାଳିଛି, ଯାହା ପୋଲିସ ପ୍ରଶାସନ ସମେତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାଜତରେ ପଚରାଉଚରା ସମୟରେ ଏହି ଭୟଙ୍କର ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ, ସିୟା ଓ ତା ପ୍ରେମିକ ଚେତନ ଚୌଧୁରୀ ପ୍ରଥମେ ପୋଲିସକୁ ଭ୍ରମିତ କରିବା ପାଇଁ ପରସ୍ପର ବିରୋଧରେ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ଆଣିଥିଲେ। ପ୍ରଥମେ ସିୟା କହିଥିଲା କି ପ୍ରେମିକ ଚେତନ ଚୌଧୁରୀ ବ୍ଲାକମେଲ କରି ତାକୁ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହେବାକୁ ବାଧ୍ୟ କରିଥିଲା। କେତନକୁ ନ ମାରିଲେ ସେ ଅଗ୍ରୱାଲ ପରିବାର ଆଗରେ ତାଙ୍କ ପ୍ରେମ ସମ୍ପର୍କର ସତ ଖୋଲିଦେବ ବୋଲି ସିୟାକୁ ଧମକାଇଥିଲା ଚେତନ। ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ କଲ୍ ରେକର୍ଡ ଦେଖାଇ ଚେତନ ତାକୁ ବ୍ଲାକମେଲ କରିଥିଲା। ତେବେ ସିୟାର ଏହି ଉତ୍ତରରେ ପୋଲିସ ସନ୍ତୁଷ୍ଟ ହୋଇନଥିଲା ଏବଂ ଅଧିକ କଠୋର ହୋଇ ଜେରା କରିବା ପରେ ସତ ଓଗାଳିଥିଲେ ଅଭିଯୁକ୍ତ ପ୍ରେମୀ ଯୁଗଳ। ନିଜ ଅପରାଧ ସ୍ୱୀକାର କରିବା ସହ ସିୟା କହିଛି ଯେ ସେ ଦୀର୍ଘଦିନ ଧରି ଚେତନ ଚୌଧୁରୀ ସହିତ ପ୍ରେମ ସମ୍ପର୍କରେ ଥିଲା। ତେଣୁ କେତନ ଅଗ୍ରୱାଲଙ୍କୁ ସେ ବିବାହ କରିବାକୁ ଚାହୁଁନଥିଲା ଏବଂ ତାଙ୍କୁ ନିର୍ବନ୍ଧ ଭାଙ୍ଗିବାକୁ ମଧ୍ୟ କହିଥିଲା। କିନ୍ତୁ କେତନ କୁଆଡ଼େ ତାଙ୍କୁ କହିଥିଲେ ଯେ ତାଙ୍କ ପରିବାର ବହୁତ ପ୍ରଭାବଶାଳୀ, ତେଣୁ ସିୟା ଚାହିଁଲେ ବି ନିର୍ବନ୍ଧ ଭାଙ୍ଗି ପାରିବ ନାହିଁ। ତେବେ ସିୟାର ଏହି ବୟାନର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏହାପରେ ସିୟା ଯାହା କହିଥିଲା ତାହା ଆହୁରି ଭୟଙ୍କର। ତା କହିବା ଅନୁସାରେ, କେତନ ନିର୍ବନ୍ଧ ଭାଙ୍ଗିବାକୁ ସ୍ପଷ୍ଟ ଭାବେ ମନା କରିଦେବା ପରେ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ସେ ନିଜ ପ୍ରେମିକ ଚେତନ ସହ ମିଶି ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କରିଥିଲା। ତେବେ ପୋଲିସ ଏହି ପ୍ରେମୀ ଯୁଗଳଙ୍କୁ ପଚାରିଥିଲା ଯେ ସେମାନେ ଘରୁ କାହିଁକି ପଳାଇଲେ ନାହିଁ। ଆଉ ଉତ୍ତର ମିଳିଥିଲା ଯେ ଯଦି ସେମାନେ ଲୁଚି ପଳାଇ ଯାଇଥାନ୍ତେ, ତେବେ ଉଭୟଙ୍କ ପରିବାର ସମାଜରେ ଅପମାନିତ ହୋଇଥାନ୍ତେ। ତେଣୁ ସେହି ଅପମାନକୁ ଏଡ଼ାଇବା ପାଇଁ ସେମାନେ ହତ୍ୟା କରିବାର ବିକଳ୍ପ ବାଛିଥିଲେ। ତେବେ ଜେରାରୁ ମିଳିଥିବା ତଥ୍ୟ ଆଧାରରେ ପୁଣେ ଗ୍ରାମାଞ୍ଚଳ ପୋଲିସ ସିୟା ଓ ଚେତନକୁ ନେଇ ଲୋହାଗଡ଼ ଦୁର୍ଗର ଭିଞ୍ଚୁ କାଟା ରିଜ୍ରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲା। କେତନକୁ ହତ୍ୟା କରିବାର ଯୋଜନା ଥିଲା ଏମିତି: ସିୟା କେତନଙ୍କ ସହିତ ଦୁର୍ଗର ଏକ ନିର୍ଜନ ସ୍ଥାନରେ ବସିବ। ସେ ବସିବା ମାତ୍ରେ ଏହା ଆକ୍ରମଣର ସଂକେତ ହେବ ଏବଂ ଚେତନ ସାଙ୍ଗେ ସାଙ୍ଗେ କେତନକୁ ଜୋର ଲଗାଇ ତଳକୁ ଠେଲିଦେବ। ଆଉ ଜୁନ୍ 18 ତାରିଖରେ ପ୍ରେମୀଯୁଗଳ ସେମାନଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଥିଲେ। କେତନ ଆଦୌ ଜାଣିନଥିଲେ ଯେ ତାଙ୍କ ଭାବି ପତ୍ନୀ ସିୟା ତାଙ୍କ ପାଇଁ ପୂର୍ବରୁ ମୃତ୍ୟୁର ଜାଲ ବୁଣି ସାରିଛି। ଯୋଜନା ଅନୁଯାୟୀ ସିୟା ନିଜ ଭାବି ସ୍ୱାମୀ କେତନକୁ ନେଇ ଭିଞ୍ଚୁ କାଟା ରିଜ୍ ନିକଟରେ ବସି ପଡ଼ିଥିଲେ। ଆଉ ସିୟା ବସିବା ମାତ୍ରେ ପଛରେ ଛକି ବସିଥିବା ଚେତନ ଚୌଧୁରୀ ଟିକେ ବି ଡେରି ନକରି କେତନକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। କିଛି ଭାବିବା ବା ବୁଝିବା ପୂର୍ବରୁ ପଥରରେ ପିଟି ହୋଇ 350 ଫୁଟ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲେ କେତନ ଅଗ୍ରୱାଲ। ଆଉ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲି ଯାଇଥିଲା। ସିୟାଙ୍କୁ ବାହା ହୋଇ ଏକ ରଙ୍ଗୀନ ଜୀବନ ବିତାଇବାର ସୁନେଲି ସ୍ୱପ୍ନ ଦେଖୁଥିବା କେତନ ନିଜ ଭାବି ପତ୍ନୀ ଦ୍ୱାରା ହିଁ ଏକ ଭୟାନକ ଷଡ଼ଯନ୍ତ୍ରର ଶିକାର ହୋଇ ଆରପାରିକୁ ଚାଲିଗଲେ। Bureau report, Argus digital.